ଯାଜପୁର ଜିଲ୍ଲା ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ କପାସିଠାରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଇନ୍ସ ପ୍ରୋଜେକ୍ଟ ବାବଦରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ବୁଝେଇଥିଲେ। ଆମର ମହାନ ଭାରତ ଦେଶକୁ ନୂଆ ନୂଆ ପ୍ରୋଜେକ୍ଟ ଆଣିକି ଭାରତକୁ ଆଗକୁ ନେବା ଗୋଟିଏ ଲକ୍ଷ୍ୟ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ବିରଜା କ୍ଷେତ୍ର ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।
ପ୍ରୋଜେକ୍ଟ ନେମ୍ ହେଉଛି ମାଇ ସାଇକେଲ ଜେନେରେଟର। ମୋ ନାଁ ହେଉଛି ସନ୍ଦୀପ କୁମାର ପାଢ଼ୀ। ମୋ ସ୍କୁଲ ନେମ୍ ହେଉଛି ଜଗବନ୍ଧୁ ରାଉଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମୋର ଏଇଟା କରିବାର ମୂଳ ଉଦ୍ଦେଶ୍ୟ ହେଲା, ଆପଣମାନେ ସକାଳୁ ଉଠି ଜଗିଂ କରୁଥିବେ, ସାଇକ୍ଲିଂ କରୁଥିବେ, ରନିଂ କରୁଥିବେ। ସାର୍, ଆପଣ ଏନର୍ଜି ୱେଷ୍ଟ ଯାଉଛି, କିନ୍ତୁ ଆପଣ ତା ଦେହରେ ଖାଲି ହେଲ୍ଦି ପର୍ପସ୍ ଦ୍ୱାରା କରୁଛନ୍ତି, ଆପଣ କିଛି ବେନିଫିଟ୍ ହିଁ ପାଉନାହାନ୍ତି। ସାର୍, ଏଇଟା ଯଦି ଆପଣ କରୁଛନ୍ତି, ସକାଳୁ ଉଠିକି ସାର୍ ସାଇକ୍ଲିଂ କରୁଛନ୍ତି, ତାହେଲେ ଆପଣଙ୍କ ଏନର୍ଜି ୱେଷ୍ଟ ଯିବନି, ଆପଣଙ୍କ ଦେହରେ ଷ୍ଟୋର୍ ହେବ। ଆପଣ କହିବେ, ଆ ଦେହରେ କେମିତି ଷ୍ଟୋର୍ ହେବ? ଆମେ ସାର୍ ଏଠି ଗୋଟେ ଲଗେଇଛନ୍ତି ସାର୍, 12 ଭୋଲ୍ଟ।